ଆମର ଏଇ ଯେଉଁ ସାଦ ଫାଦ ଆଣିକି ଆସୁଥିଲେ, ସମସ୍ତଙ୍କୁ ଆମେ ବର୍ତ୍ତମାନ ମନା କରିଦେଇଛୁ। ଏବେ କେହି ସାଦ ଆମ ଘରକୁ ଆଉ ଆଣିକି ଆସିବେ ନାହିଁ।
କାଁ କାଁ ହେଇକରି ପୁଣି ବାଡ଼େଇ ବାଡ଼େଇକି।
ବାଡ଼େଇବ
ଭାଇ ଫର୍ମ ଉପରକୁ ଆସିଯାଇଛି। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓ ଆଉ ସେକେଣ୍ଡ ରଜ, ହାପି ରଜ। ଆଉ ଭିଡ଼ିଓ ଏଇ ଦେଖ, ରଜ ପାନ ଏଇଠି ଅଛି। ଆସିଲା ବେଳକୁ ଆମେ ରଜ ପାନ ଜିତ୍ ଖାଇବ। ଆମେ ରଜ କରୁଛୁ, ଶୁଭଲକ୍ଷ୍ମୀ, ମୁଁ, ଜିତ୍। ଆକ୍ଚୁଆଲି ଆମେ ଏଇଠି ଆସିଥିଲୁ, ଟିକେ କାମ ଥିଲା। ଆଉ ଇଏ କହିଲେ ଟିକେ ଚାଲ ଯିବା, ଆମର ରିଲାଏନ୍ସରୁ କ'ଣ ତାଙ୍କର ଟିକେ ସାମାନ ନେବାର ଅଛି, ଘର ସାମାନ ନେଇ ନୁହେଁ ଘର ଯିବୁ। ମୁଁ କହିଲି ଭିଡ଼ିଓଟା ଏଇଠୁ ଆରମ୍ଭ କରିଦିଏ। ଆଉ ଆଜି ସେକେଣ୍ଡ ରଜ କେମିତି କ'ଣ ପାଳୁଛ କମେଣ୍ଟ କର। ଭିଡ଼ିଓ ତ ପଢ଼ୁ ପଢ଼ୁ ଶେଷ ରଜ ହେଇଯାଇଥିବ। ବାକି କୁହ କ'ଣ ସବୁ ଚାଲିଛି? ବାରିଟା ଥିଲା, ଟିକେ ଭଲ ମନ୍ଦ ହେଇପାରିଥାନ୍ତା। ବାକି କ'ଣ ମନା କଲେ ଆଜି ହବନି ବୋଲି ମନା କରି ଅଟକେଇ ଦେଲେ, କିଛି ହଉନି। ନହେଲେ ଆଜି ଟିକେ କ'ଣ ଖାଇଥାନ୍ତେ କରି କୁରାଇକି। ଆମ ରଜ କ'ଣ ଦେଖିକି ଆସ। ପୁରା ବ୍ୟସ୍ତ ଆଉ ଘର ଲୋକ ସାଙ୍ଗରେ କଥା ହେଉଛନ୍ତି। ମନ ତ ଏଇଟା ଆଣିଥିଲା ନା ତମ ପାଇଁ ସେଦିନ, ଏଇ ଆବାକାଡୋ ଏଇଟା।
ଭଲ ଲାଗୁନି ବା ନେଇଥିଲେ।
କିଏ ହେଲା ଭଲ ଲାଗୁନି? ଭଲ ଲାଗୁଛି, ତମେ ଖାଉନା। ପାଚିଲା କଦଳୀ ଭଲ ନାହିଁ। ଇଏ ଗୋଟେ ଧରିଛି ଖରବୁଜ। ଆମେ କେବେ ଖାଇନୁ, ଏଇଟା ଟ୍ରାଏ କରିବାକୁ ଆଜି ନିଆହେଇଛି। ଆଉ କ'ଣ ନବ କି ଏପଟୁ? ଏଇଗୁଡ଼ା ନବ କି? ଜିତ୍ ନେଇକି ଯାଉଛି, ଗାଡ଼ିରେ ରଖିବ। ତ ଏବେ ଆମର ଟିକେ ରାସନ ମାର୍କେଟିଂ ସରିଲା, ଏକାଥରେ ପଳେଇ ଆସିବୁ। ଆଉ ମୁଁ କହିଲି ତାଙ୍କୁ, ମୁଁ କହିଲି ତମେ ପଛରେ ବସ। କହିଲେ ନାଇଁ, ଆଗରେ ଟିକେ ଅଧିକ ପବନ, ଥଣ୍ଡା ପବନ, ମୁଁ ଆଗରେ ବସିବି। ହେଲା, ଆପଣମାନେ କମେଣ୍ଟରେ ମନା କରିଥିଲେ ଭାଉଜଙ୍କୁ ଆଗରେ ବସିବାକୁ, ପଛରେ ବସିବାକୁ କହିଥିଲି। ମୁଁ ସେଇଥିଲାଗି ଅପସନ୍ ଦେଇଦେଇଥିଲି। ଆଉ ମୋ ସାଙ୍ଗରେ ଯଦି ସେ ନ ବସିବେ ଯାଇକି ମୋତେ ଭଲ ଲାଗିବ ନା। ସେଇଥିଲାଗି ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବସି ପଡ଼ୁଛନ୍ତି ଆଉ ନା କ'ଣ? କ'ଣ?
ରଜପାନ।
ଦେଖିବା। କେତେ ଟଙ୍କା ରଜପାନ?
10 ଟଙ୍କା।
ନେଇଯା, ସାନ ମାମୁଁ ଦେଇଦେ।
ସ୍ପେଶାଲ ରଜରେ ଏଇଭଳିଆ ଲଞ୍ଚ ସ୍ପେଶାଲ। ଏ ଯେଉଁ ସିଚୁଏସନ୍ ଚାଲିଛି, ତା ପାଇଁ ବଢ଼ିଆ ଲଞ୍ଚ ନା।
A few hours later.
ଖାଇବୁ କି ବରା ପିଆଜି? ଖରବୁଜଟା ଆଣେ, କାଟିବା, ମାଇଁ ଖାଇବେ। ପିଆଜି ଖାଇବୁ, ବରା ଖାଇବୁ? ଦୋକାନ ବନ୍ଦ ଯାଜପୁରରେ। ବରା ପିଆଜି ଦୋକାନ, ଛଣାଛଣି ଦୋକାନ ବନ୍ଦ। ଆଉ କି ଦୋକାନ ବନ୍ଦ କହ?
ଆଉ ସବୁ ଦୋକାନ, ଦହିବରା, ଗୁପଚୁପୁ, ସବୁ ଚୁପୁ ଚୁପୁ ସବୁ ବନ୍ଦ।
ସବୁ ବନ୍ଦ।
ମିଠା।
ପ୍ରଶାସନ ତରଫରୁ କଡ଼ା ଶକ୍ତ ନିୟମ କରାହେଇଛି। ଏସବୁ ଜଳଖିଆ ଫଳଖିଆ ଦୋକାନ ବନ୍ଦ। ଝାଡ଼ା ପ୍ରବଳ ମାତ୍ରାରେ ଲୋକ ହେଉଛନ୍ତି, ଲୋକ ମରୁଛନ୍ତି। ସେ ଜିନିଷକୁ ଆଖି ଆଗରେ ରଖିକି ଏମିତି ଡିସିସନ୍ ନିଆହେଇଛି। ଭଲ ଡିସିସନ୍ ଗୋଟେ ତ ଏଇଟା ଯେଉଁ ଜଲ୍ଦି କମିଯାଉ। ଆମର ଏଇ ଯେଉଁ ସାଦ ଫାଦ ଆଣିକି ଆସୁଥିଲେ, ସମସ୍ତଙ୍କୁ ଆମେ ବର୍ତ୍ତମାନ ମନା କରିଦେଇଛୁ। ଏବେ କେହି ସାଦ ଆମ ଘରକୁ ଆଉ ଆଣିକି ଆସିବେ ନାହିଁ। ଆମେ ଯେବେ ଆଉ ଥରେ କହିବୁ, ଏସବୁ ଜିନିଷ ଧୀରେ ଧୀରେ କମିବ, ସାଦ ଅଣା ହେବ। ସାଦ ଏତେ ଆମର ଏବେ ବନ୍ଦ ରହିବ ନେକ୍ସଟ 10 ଡେଜ୍। ତାପରେ ଯେଉଁ ଭଳିଆ ସିଚୁଏସନ୍ ଦେଖିକି ହଁ, ଏବେ ଖାଲି ଖିଆ ହେବ ଫଳ, ନିଜ ଘର ତିଆରି ଖାଦ୍ୟ।
ଦହିବରା।
ଦହିବରା ନାହିଁ ବାବା।
ଦହିବରାଟା ପେଟ ଖରାପ କରିବନି।
ତୁ ଏଇ ଯେଉଁ ପାନ ଖାଉଛୁ ଆଣିକି, ରଜ ପାନ, ତା ବି ବନ୍ଦ ହବ। ରଜ ପାନ ବି ଖିଆ ହବ।
ପାନଟା ପେଟ ହଜମ କରିବ।
ହଁ।
ବାବା କହିବେ, ବାବା।
ଗୋଟେ ଜାଗା ଆଣୁନୁ। ଖରବୁଜ ଆମେ କେବେ ଖାଇନୁ ତ ଆଜି ଆଣା ହେଇଥିଲା। ଖରବୁଜ କେମିତି ଲାଗୁଛି ଖାଇବା ଖରବୁଜ?
ତ ଆଣ୍ଟି ଦେଖୁଛୁ, ଲୋକ କଲା, କହିଲା ନା ଆମ୍ବ ଦବୁ।
ତରଭୁଜ ମୁଁ କେବେ ଖାଇନି।
ତ ଆସିନି।
ଇଏ କିଆ ହେ? ଓ, ତରଭୁଜ କଟା ସରିଲାଣି।
ଆସ।
ଆଉ ଆସ, ଯୋଉ ଖରବୁଜ ବୋଇତାଳୁ କଟା ସରିଛି। ଆଉ ଲୁଣ ଟିକେ, ଚାଟ୍ ମସଲା ଟିକେ, ବିଟ ଲୁଣ ଟିକେ ଆଣିକି ଆସ। ଧୋଇଛ ନା? ଖାଇଛ?
ଖାଅ ତମେ।
ମାମା, ଭଲ ଲାଗୁଛି ନା?
ମିଠା ଲାଗୁଛି କି ନାଇଁ?
ନା।
ମା କହୁଛନ୍ତି ମିଠା ଲାଗୁନି। ମିଠା ଲାଗୁଛି।
ମିଠା ଲାଗୁନି।
ମା ପାଟି ନା କଣ ଏଟା?
ଆଉ
ଆରେ, ସେ ଚିନି ଖାଇବା ମଣିଷ।
ଚା ପିଇଲେ ନା ସାଙ୍ଗେ ସାଙ୍ଗେ।
ନା, ତାକୁ ମିଠା ଲାଗିବନି।
ଗୋଟେ ଖାଅ, ଦେଖିବ ମିଠା ଲାଗିବ।
ଖାଲୋ ଆଲୋ, ଗେଞ୍ଜି ପକଉଛି ମୁଁ। ତୁମେ ଗୋଟେ ଖା।
ଖାଇଦେ।
ଜିତି ଆଣିକି ଆସିଲୁ କି? ଦେଖିଆ। ଜିତି ପକେଇନୁ କିରେ ଆ ଦେହରେ ମସଲାଟା? କଣ ଧଳା ଦେଖାଯାଉଛି?
ଧଳା ଦେଖାଯାଉଛି, ପାଣି ଟିକେ ଅଧିକ ଦେଇଛି।
ମାଇକି କହ ଟିକେ ପିଆଜ କାଟିଦେବେ। ଆମର ଏବେ ଚାଲିଛି ଡିସ୍କସନ୍, ବୋଉ, ମୁଁ, ଶୁଭଲକ୍ଷ୍ମୀ, ମୋ ମାମା।
ଛୁଆକୁ ନେଇଯାଏ।
ଯୋଉ ଆମେ ହେଲେ ସେଇ ପିଢି ଲାଷ୍ଟ ଆମେ ଏତିକି।
କ୍ଷୀର ପିଇ ଡରେଇଦେବେ, ମୁଁ ଡରୁନି କହୁଛି, ଦେଖିଲା ବେଳକୁ ଏମିତି ରିଆକ୍ସନ କରୁଛି।
କଣ?
ମତେ ଭୟ ପଶି
ସେ ନା ଥାଉ।
ଆମେ ଏତିକି ବସିଛନ୍ତି, ଏଇ ଯୋଉ ପିଢିଟା, ଆମେ ଯୋଉ ଲାଇଫଟା ଦେଖିକି ଆସିଛନ୍ତି, ଆଉ ପରଠୁ ସେ ଜେନେରେସନ, ସେ ପିଢି ସବୁ ସରିଗଲା।
ସେଟା କଣ?
ଆଉ କେହି ଦେଖିବାକୁ ବି ପାଇବେନି, ଆଉ ହବନି ସେ ଜିନିଷ।
ପିଇକି ଯିବ।
ସେ ଜମାନାରେ ଗୋଟେ କଣ ଥିଲା?
କଣ?
ଗାଈ ପାଖରୁ କ୍ଷୀର ପିଇ ଦିଏ ଛୁଆଟା।
ହଁ, ଏଟା ପିଇକି ଯିବ ଯୋଉ
ମୋ ମା କୁହେ, ମୋ ବାପାଙ୍କୁ ଶୋଇ ଦେଇଥିବ, ତା କାନିରେ ବାପାଙ୍କ ଗୋଡକୁ ତା କାନିରେ ବାନ୍ଧିକି ଶୋଇଥିବ। ଦାଣ୍ଡରେ ଶୁଅନ୍ତି ନା ସବୁ।
ସିଏ ଯୋଉ ପିଇକି ଯିବ ନା, ତୁ ଅଧିକ କ୍ଷୀର ଦିବ। ହଁ, ଅଧିକ କ୍ଷୀର।
ଏ ମା।
ପଦାକୁ ବାହାରିବନି।
ହଁ।
ସିଏ ପଦାକୁ ଯିବନି।
ଡରେଇଟା।
ମାମା ଡରେଇ।
ମୋ ବାପା ଦଉଛି, ଆମେ ସେଇଠି।
ଘର ଆମେ କେମିତି ଆମ ଚାଳିଆ ଦାଣ୍ଡରେ ଶୁଅନ୍ତି।
ଆମେ ପିଣ୍ଡାରେ।
ଆଗରୁ ଖୁଲମ ଖୁଲା କିଛି ଚୋରି ଫୋରି କିଛି ହୁଏନି ସବୁ।
ଚୋରି ହୁଏନି କି ଗଲା, କଂସା ବର୍ତ୍ତନ ଚୋରି ହୁଏ, ଘର ଭିତରେ ପଶି ଚୋରି କରନ୍ତି।
ସେତେ ସେମିତି ନାହିଁ।
ଏତେ ନଥିଲା।
ପଇସା ନଥିଲା, ସୁନା ନଥିଲା ଲୋକଙ୍କ ପାଖରେ।
ଆମ ଟାଇମରେ ଆମେ ପୁରା ବାହାରେ ଶୋଇନାହାନ୍ତି। ଆମେ 10ଟା 11ଟା ଯାଇ ବାପା।
ହଁ, ଏ ନାନୀ, ଆମର ଆମେ ସବୁ ବାହାରେ ଯୋଉ ସପ ଖଣ୍ଡେ ଖଣ୍ଡେ ଯୋଉ ପକେଇ ଦେଇକି ଗଡୁଥିବୁ, ତଳେ ଗେଟି ଗୁବି ହେଇଯାଉଥିବ ପିଠିରେ। ହଁ ମାମା।
ଆମ ବଢିଆ।
ସେ ସମୟ, ସେ ଜେନେରେସନ, ଆମେ ଯେତେବେଳେ ପୁରା ଗରିବ ଥିଲୁ, ତମେ ସେତେବେଳେ ଟିକେ ଡେଭଲପ ଥିଲ। ହେଲା।
ଆମେ ଆମର ରୁଲ କଣ କହିଲ? ଆମର ରୁଲ ଥିଲା, ସନ୍ଧ୍ୟା ବେଳୁ ଦାଣ୍ଡରେ ଟିକେ ପାଲଟା ପକେଇ ଦେଇ ଲଣ୍ଠନ ଧରି ସମସ୍ତେ ଚାରିପଟରେ ବସିଯିବୁ।
ପାଠ ପଢି।
ପାଠ ପଢିବୁ, 9ଟା ପର୍ଯ୍ୟନ୍ତ ବସିବୁ। 9ଟା ପର୍ଯ୍ୟନ୍ତ, 9ଟା ବେଳକୁ ଖାଇବାକୁ ଡକରା ହବ। ଖାଇ ପିଇ ଦେଇକି ଆସିବୁ, ମା ସବୁ ହଳଦୀ ମାରିଦବ ଆମର ନା, ହଳଦୀ ସବୁ ମାରିଦିଏ।
ଆମ ଛୁଆ ବେଳେ ଆମର କରେଣ୍ଟ ଆସିନଥିଲା। ଏ ମା, ଆମ ଘର ଦେଖିନି, ଏ ଘରୁ ସେ ଘରୁ ଯିବୁ, କାଦୁଅ ପଚ ପଚ ହେଇକି ଯାଉଥିବୁ ପୁରା।
ଆରେ, ସେ ଜିନିଷ
ଆମର ବର୍ଷା ହେଇଗଲା ମାନେ
ଆମର କିନ୍ତୁ ଏ ଘରୁ ସେ ଘରୁ ପଥର ପଡିଥିଲା, ପଥର ପଡିଯିବ, ଆଉ ଯଦି ଦି ସାଇଡ ଗୋଡ ଦେଇପାରିବୁନି।
ବର୍ଷା ହେଇଯିବ ମାନେ ଆମର ନିହାତି କୋଉଠି ନା କୋଉଠୁ ଚାଳରୁ ପାଣି ଗଳୁଥିବ।
ସେଟା ସମସ୍ତଙ୍କ
ବର୍ଷା ହେଇଯିବ ମାନେ ସେଇ ଜେନେରେସନ ଟା
ନଥାଏ, ଯଦି ହେଇନଥିବ ସେ ବାହାରିବ।
ସେଇ ଜେନେରେସନ ଟା ଆମେ ମାନେ ଫେସ୍ କରିକି ଆସିଛନ୍ତି, ଯୋଉମାନେ 90s ପିଲା।
ଫିଲ୍ ହଉନି।
2000 ପରେ ସେ ଜିନିଷ ଆଉ ଦେଖିବାକୁ ଲୋପ ପାଇଗଲା। 1999 ବାତ୍ୟା ପରେ ଧୀରେ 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 ଡେଭଲପ ହେଲା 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 ହେଲା, ଏମିତି ଯେ ଆଜି ଏଇଠି ଆସି ଲୋକ ପହଞ୍ଚନ୍ତି, ସେ ଜିନିଷ ଡୁବି ଯାଏ। କିନ୍ତୁ ସେତେବେଳେ ଯୋଉ ଶାନ୍ତି, ସେତେବେଳେ ଯୋଉ ସୁକୁନ ଥିଲା ଗାଁରେ, ଯୋଉ ଚାଷ, ଯୋଉ ଗାଈ ଗୋରୁ, ହଁ, ଛେଳି, ସେ ଯୋଉ ସୁକୁନ, ସେ ଯୋଉ ଜିନିଷ, ସେ ଜିନିଷ ଲୋକ ଏବେ ହଟିଯାଇଛି।
ବହୁତ। ସମସ୍ତେ ନିଜ ନିଜ ଦାଣ୍ଡରେ ଗଡୁଥିବେ।
ସେତେବେଳେ ପଇସା କମ ଥିଲା, ପଇସାର ଭ୍ୟାଲୁ ବହୁତ ଅଧିକ ଥିଲା। ଏବେ ପଇସାର ଅଧିକ ଅଛି, ପଇସାର ଭ୍ୟାଲୁ କମି ଯାଇଛି। ଆଉ ସେ ଯୋଉ ଫୋନ, ଲ୍ୟାଣ୍ଡ ଲାଇନ, BSNL।
ଜରୁରତ ହଉଥିଲା।
ଗାଁରେ ଗୋଟିଏ ଗୋଟେ ଫୋନ ଦଉଥିଲେ କଣ୍ଟାକ୍ଟ କରିବାକୁ ଏଠୁ ସେଠି। ଗୋଟେ ଗାଁରେ ଗୋଟିଏ ଫୋନ। ଆମର ବୁଲି କଟି ସରିଲା, ଏବେ ଭଜା ହବ।
ଆମେ ପିନ୍ଧୁ।
କଣ ଆଣିକି ଆସିଲ? ଜିତି ଏଇ ସାର୍ଟଟା ଆଣିଲା। ତମେ ଏଇ ଯୋଉ ଘୁଣା, ଏଇ ଘୁଣା ଯୋଉ ହଇଜା ବାପୁଛି, ତମେ କେତେ ଜଲ୍ଦି କାମ ସାରି ଆସିବ। ଆରେ, ମାର୍କେଟରୁ ଯେତେ ଜଲ୍ଦି କାମ ସାରିକି ଆସିବ। ଦେଖିଆ, ପିନ୍ଧିଲୁ, ହଉଛି ନା ସର୍ଟ ହଉଛି?
ପୁରା ପରଫେକ୍ଟ ହଉଛି।
ପୁରା ପରଫେକ୍ଟ ହଉଛି। ଆଉ ମୋତେ ଛୋଟ ଦେଖାଯାଉଛି।
ନା ମ, ସେ ପିନ୍ଧିକି
କଣ ସବୁ କମେଣ୍ଟ କରିଛନ୍ତି ଆଉ ଜିଦ୍ ପୁରା ଫିଟ୍ ହେଇଯାଇଛି। ହଁ, ପୁରା ବାପରେ ବାବା, ପୁରା handsome boy, black pant, white shirt.
କେମିତି କରିଦଉଛନ୍ତି ଏମିତି?
ତାର ରଜରେ ହେଇଗଲା ପ୍ୟାଣ୍ଟ ସାର୍ଟ।
ସେ କହିଲା ମୁଁ ଏଇଟା ନେକ୍ସଟ ଏଇଟା ଛାଡ଼ିବି, ଖୋଲା ରଖିବି।
ହଁ।
ଏଇଟା
ବାବା, ହାଫ ସାର୍ଟ କି ଚଏସ୍ ଏ ସବୁ!
ଏଇଟା ତା ପାଇଁ ଚଏସ୍ କରିଥିଲା ସେ।
ନା, ଭଲ ଲାଗୁଛି।
ତା ପାଇଁ ଚଏସ୍ କରିଥିଲା। ତାହେଲେ ଦିଟା ବୋଧେ, ଦିଟା ଯାକ ତୋର।
ସେ ଦି ଜଣ ଗୋଟିଏ ସାଇଜ ଦରକାର।
ହଁ।
ଯିଏ ଯାହାର ପିନ୍ଧିଲା।
ସେଇଥିଲାଗି କଳା ଧଳା ମିଶେଇ।
ଗରମ ନୁହେଁ, ଏଇଟା ଥଣ୍ଡା ହେବା ପାଇଁ ଆଣିଛି।
ବଢିଆ ହେଇଛି ଟି ସାର୍ଟଟା, ଦେଖିବା।
ଏଇଟା ଜାଲିଟା।
ଜାଲିଟା ଯେ ଭିତରେ
ଫିର ବି ଗରମ ହବ।
ମୁଁ ଏଇଟା ଦେଖୁଥିଲି, ଏମିତି ଦେଖିଲେ ମୁଁ ଏଇଟା ରିଜେକ୍ଟ ମାରିଦେଲି।
କୋଉଟା?
ଏଇଟା।
ହଁ।
କହିଲି, ସତ କହ, ନବୁ ନା ନବୁନି?
ହଁ।
ବୋଇଲି ନା।
Reject
ଆଉ ପୁଣି ମନା କରିଦେଲି।
ହଁ।
ଧଇଲେ ପିନ୍ଧେଇବି ଯାଇ ଦେଖିଥିଲି।
ରିଜେକ୍ଟ କଣ ଏ?
ମତେ ଲାଗୁଛି ମନୋଜର ସାର୍ଟରୁ ଜିତିଙ୍କ ସାର୍ଟଟା ବଡ।
ଭଲ।
ବଡ ବଡ ସାଇଜ।
ସେ ଭଲ ଭାବିକି ତାଳି ମାରିକି ନାଚି ଯାଇଲାଣି।
ବାହାରକୁ ପରିବା।
ଏ ଭାଉଜ, ବୋଉ ରଖିଛି ପଣସ, ପଣସ ଖାଇବ କି?
ତୁ କଣ ପାଇଁ ବେକାର କଥାଟା ଗୁଡ଼ା କରୁଛୁ କହନି?
ନା, ଭାଉଜ ପଚାରୁଥିଲି ପଣସ।
ମୋବାଇଲ ବନ୍ଦ କରେ, ଯା। ସେ ରେଡି ଗଲାଣି। ହଁ।
ଏଇଟା ଖାଇବ।
ଏଇଟା ଖାଇବ।
ଲେମ୍ବୁ କୋଉଠୁ ଆଣି ଚିପୁଡ଼ି ଦେଇଛନ୍ତି?
ଲେମ୍ବୁ ବାସ୍ନାଟା କେମିତି ଦେବେ, ଲେମ୍ବୁ ବାସ୍ନା।
ମତେ ଦେଖେଇ କଲୁ।
ଦେଖିକି କହୁଛି, ତମେ କାହିଁ ଦେଖୁଛ?
ଏଇ ତାକୁ ଆମ୍ବ ସଇଲା।
ଭାଇ ଫର୍ମ ଉପରକୁ ଆସିଯାଇଛି ଆଜି। ଭାଇ ଟିକେ ଫର୍ମ ଉପରକୁ ପଳେଇ ଆସିଛନ୍ତି।
ଆଜି କଣ ବେ?
ଆଉ
କେବେ ନୁହଁ କହୁନୁ, ଆଜି କହୁଛୁ।
ନା, ସବୁବେଳେ କର, ସବୁବେଳେ ଭାଇ ଫର୍ମ।
ସବୁବେଳେ ଯେ ଆମେ ସେମିତି ସବୁବେଳେ, କିନ୍ତୁ ଭିଡିଓରେ ଦେଖେଇବୁ ହେଲା ଆପଣ ପୁରା କଣ୍ଟିନ୍ୟୁ ଯେତିକି ସମୟ ରୁଟି ହବ ସେତିକି ସମୟ ଗୋଟେ ଲାଇଭ୍ ଚାଲିବ।
ତା ବୋଲି ଯଦି ବି ସିଫ୍ଟ ଭାଇଙ୍କର ପଡ଼ିବ, ଡ୍ୟୁଟି ଯିବେ, କେମିତି କରିବେ?
ନା, ନା, ଏବେ ସିଫ୍ଟ ପଡ଼ିବ।
ଆଉ ନାଇଟ୍ ସିଫ୍ଟ ପଡ଼ିବ, ଭାଇ ଜଲ୍ଦି ଖାଇକି ପଳଉଛନ୍ତି, କେମିତି କରିବେ?
5ଟା ବେଳୁ ରୁଟି କରିଦବ।
ନା ମ, ଶୁଖିଲା ଶୁଖିଲା ରୁଟି ଖାଇବ ନା ତମେ?
ନା ନା, ସେ ତାଙ୍କ ଟାଇମ୍ ହେଇଯିବ।
କିଏ ବେ?
କୁହନ୍ତୁ।
କିଏ ବେ? ଜିତି କୋଉଠି ବେ? ଗୋଟେ ଗୋଟେ ସାଉଣ୍ଡ ବାହାରି କରିଦଉଛି।
ସିଏ ମୋ କାନରେ ଫୁସଫୁସେଇ କହିଦେଲେ ମାଇଁ ଡରିବନି।
ଏ କୋଉ କୋଉ ଭଏସଟା ଦେଖିଆ, କୁଆଡୁ କଣ ସବୁ କରୁଛି ଏ ଟୋକା।
ମତେ କହିଗଲେ ମାଇଁ ତମେ ଡରିବନି, ମାମୁଁ ଡରିବ। ମାମୁଁ ଡରିଲେନି।
ଏଇଟା ରାତି 12ଟା ବେଳକୁ, ହଁ ପରା, ଥିରିକିରି ଅନେଇଲ, ସ୍ଲୋ ସାଉଣ୍ଡ କରିଦେଇକି ଝରକା ଭିତରକୁ ସେପଟିକି ରଖିଦବ ହେଲା।
ମାମା କାଲି ବାହାରିବେ।
ଆଜି କଣ?
ଏଇ ଏବେ କରିବା ଚାଲି।
ଭିଡ଼ିଓଟା ଥାଉ।
ଏ ସିଏ ବାହାରିବେ କାଲି କହିବାକୁ ଘର ଚାବି।
ଭୂତ କାହିଁ ଭିଡ଼ିଓଟା ହବ।
ନା, ଏତେ ଡରେଇବନି।
ସାନ ଆଣ୍ଟି ଆସିଲେ ହେଲା, କହିବ ତୁମେ ରୁହ।
ନା, ଆମେ କଣ କରିବା, ସେ ସାଉଣ୍ଡଟା ଲଗେଇ ଦେଇ ସାଉଣ୍ଡରେ ମାମା ଯୋଉଠି ଶୋଇଥିବ ସେଇଠି ଧରିକି ରଖି ଆମେ ସମସ୍ତେ ଝରକା ପାଖରେ ରହିଯିବା।
ବାସ୍।
ତାକୁ ଆଡୁ କବାଟଟା ଇଏ କରିଦେଇଥିବା।
ନା ନା, ଏତେ ଡର।
ଆଉ ଗୋଟେ ଇଏରେ ପାଉଁଜି ପାଉଁଜି
ଏତେ କଥା।
ଅନେ ସିଏ ନିଜେ କହୁଛନ୍ତି, ନିଜେ ଡରିକି ପୁରା ଛାନିଆ ହେବେ।
ନିଜେ ଡରିକି ଛାନିଆ ହେଇଯିବ।
କ'ଣ ହେଲା? କ'ଣ ହେଇଛି କ'ଣ?
ସିଏ କଣ ତାରେ ମା ମାଇ ଘର ଭିତରେ ପଶିଲା, ତାକୁ କଣ ଗୋଟେ ଶୁଭିଲା।
ନା ମ, କାଇଁ ଆଉ ତମେ ଦେଖିଲ, ତମକୁ ଶୁଭୁଛି ନା?
ମତେ ଆଜି କହୁଥିଲେ, କହିଲେ ମୁଁ ଏଇଠି ରସୁଣ ଛଡଉଥିଲି, କଣଟେ ଗୋଟେ ଏମିତିଆ ହେଲା, ମତେ କହୁଥିଲେ ମୁଁ।
ପଳେଇ ଆସ, ପଳେଇ ଆସ।
ଏ ମାମା।
ମା ମା ଥାଉ ବହୁତ, ପଳେଇ ଆସ।
ମାମାକୁ ଆଜି ଏଇ ଘରେ ରଖିଦେ।
ଏଇ ଆବାଜଟା କି ଶୁଣୁନି? ଆଲୋ, ଏଇ ଆବାଜଟା କି ଶୁଣୁନି ଟିକେ।
ମାମା ଜାଣି ଜାଣି ଡରଉଛନ୍ତି, ତମେ ଡର।
ରହ, ମୁଁ ଛୁଇଁଥିଲି, ଆଉ କେହି ନୁହଁ।
କୋଉଠି ବାଜିଲା?
ଏତେ ହଇରାଣ କରୁଛ ମାମାଟାକୁ।
ତୁ ଆଣି ଖାଇବୁ, କଣ ପାଇବୁ?
କୋଉଠି ଖାଇବୁ?
ହଉ, ଏଇ କବାଟ ଦେଇଦେ।
କବାଟ ଦିଅ, କବାଟ ଦିଅ।
କବାଟ ଦିଅ, ସେ କବାଟ ସେ ଭିତରେ।
ହଉ ତା ସେମିତି ହଉ ଥାଉ।
ଖାଲି ଶଶୀ ଗୁଟାକୁ କଣ ଦଉଛ?
ହଇରାଣ କରିଦେଲେ ମୋ ମାମାଟାକୁ।
ସେଟା ଚାବି ପକେଇ ଦିଅ, ରାତି ହବ ମାନେ ଏଟା ଚାବି ପକେଇ ଦିଅ। ହେଲା।
କାଉଁ କାଉଁ ହଉଛି ନା?
ସେଇ ଘରେ।
ଆମକୁ ଶୁଭୁନି, ତମ କାନକୁ କେମିତି ଶୁଭୁଛି ଜାଣିପାରୁନି।
ନାଇଁ, ଆଉ ଗୋଟେ କଥା ଜାଣିଛ ନା, ଜଣ ଜଣକୁ ଶୁଭେ, ଭୂତର ଆବାଜ ସମସ୍ତଙ୍କୁ ଶୁଭେନି।
ଆହୁରି ଡରୁଛି।
ମୁଁ ଏ ଭୂତ ବୁଝିପାରୁନି, କାହାକୁ ଶୁଭୁନି, ସେ ଗୋଟେ ଲୋକକୁ କେମିତି ଶୁଭୁଛି?
ଆମକୁ ତ ଶୁଭୁନି।
କାହାକୁ ଶୁଭୁନି କିଛି, ଏଇ ମା ମାକୁ ଶୁଭୁଛି, କିଏ ଗୋଟେ ତାର
କାଲି ପଢିବି।
ଫଟ ଫଟ ଫଟ।
ମା କାଲି ପଢିବି କହିଲେ।
ତ କାହାକୁ ଶୁଭୁନି, ତମକୁ କେମିତି ଶୁଭିଲା ଫଟ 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 ଏ କେମିତି?
ମୁଁ ଲଗେଇଛି ନା ମ୍ୟୁଜିକଟା, ମୁଁ ଲଗେଇଛି।
ସିଏ ପୁରା ମାମା ପୁରା ଡରିଗଲା।
ମାମା ଶୋଇପଡଉ।
ନା ନା ନା, ଆଉ ସେ ସକାଳକୁ ନଥିବ ନ।
ଯୋଉ ରୁମରେ ସେ ଶୋଇବ, ତୁ ଶୋଇଥିବୁ, ସେ ରୁମ୍ ଝରକା ପାଖରେ ଲଗେଇଦବା।
ଅଣେଇଲ, ସକାଳକୁ ମାମା ନଥିବ, ସକାଳକୁ।
ଆଉ ଶୋଇପାରିବେନି ଆଉ।
ଏବେ ଶୋଇପାରିବ କଣ?
ପୁରୀ ପୁରା ଡିପ୍ରେସନରେ।
କଣ ହେଇଛି ଖୋଲି ଟିକେ ପୁଣି କହ।
କଣ ହେଇଛି କହନି ମାମା।
ନା ନା, ତୁ ଖୋଲି କହ, ତୁ କ୍ଲିୟର କରି କହ।
ହେଟା କାଉ କାଉ ହଉଛି।
କାଉ କାଉ।
କୋଉଠି ଲୋ? ହେଟା ତ
ଘରଟାରେ କଣ ପାଇଁ ଗୋଟେ କଣ କାଉଁ କାଉଁ ହବ?
ସକାଳ ତ ହେଟା କୁଁ କୁଁ ଗୋଟେ ହଉଥିଲା।
ହଁ, ସେଇ।
ସେଇଟା ନା?
ହଁ।
ସେଇଟା।
ଦିନରୁ ତାକୁ ଡରଉଛି, ଆମ କାହାକୁ ଶୁଭୁନି, ବିଶ୍ୱାସ କର। ଘରେ ନା ବାପାକୁ ଶୁଭୁଛି, ନା ବୋଉକୁ ଶୁଭୁଛି, ନା ଶୁଭଲକ୍ଷ୍ମୀ ଶୁଭୁଛି, ନା ତାକୁ ଶୁଭୁଛି, ନା ମନୋଜକୁ ଶୁଭୁଛି, ନା ମତେ ଶୁଭୁଛି, ତାକୁ ହିଁ ଶୁଭୁଛି। ତାକୁ ରଖେଇ ଥୋଇ ଦଉନି।
ଇଏ ମାମା ଇଏ।
ନିଆଲି ବୁଢୀ କି?
ନାଇଁ ନାଇଁ।
ଆଉ?
ଅଜା।
ଅଜା।
ଦେବ ବୁଢା।
ସତ ନା କଣ?
କାନ୍ଦିଲା ଟାଇପର ଗୋଟେ କଣ ଏଇଟା କଣ ତାରି ଭିତରୁ ଆସୁଛି ନା?
ପଳା ମୋ ରୁମକୁ ଶୋଇବୁ।
ସେ ନା, ବୁଢୀ ବୁଢୀ ନହେଲେ ବୁଢା।
ପିଠା ପିଠା ଦଉଛୁ ରଜରେ?
ନିଆଲି ବୁଢୀ ନହେଲେ ଆମ ଅଜା।
ମାମା ମାମା କହିବ କିଏ, ନିଆଲି ବୁଢୀ ନା ଅଜା?
ସାଉଣ୍ଡ ଟିକେ କମେଇ।
ନାଇଁ, ନିଆଲି ହେଇଥିବ।
ନା ନା, ବୁଢୀ ସାଙ୍ଗରେ ମାର ମା ମାର ଭଲ।
ଭଲ।
ମୋ ଜେଜେମା ସାଙ୍ଗରେ।
ତାହେଲେ ବୋଉ କହିବ କିଏ?
କଣ କିଏ?
ବୋଉ ନେଇକି
ବୋଉ ରହିଲା ଆଗକୁ ଶୁଭୁନି, ମାନେ ଆଉ କିଏ ରହିଲେ
ମୁଁ ନେଇକି ଯିବି ଦେଖି।
ଇଲେ ବାପ।
ମୁଁ ଭିତରେ ରହିବି, ଭିତରେ ରହିବି, ସେ ଘର ଭିତରେ ବନ୍ଦ କରିବା ହବ, ମୁଁ ବି ରହିବି ତୋ ସାଙ୍ଗରେ।
ଇଏ
ଦେଖିବା ମତେ ଶୁଭୁଛି ନା ନାଇଁ। ମନୋଜ ରହିବ, ମୁଁ ରହିବି, ବୋଉ ରହିବ, ଦେଖିବା ଆମକୁ ଶୁଭୁଛି ନା ନାଇଁ। ଚାଲ ହଁ।
ମତେ ଦେଖାଯାଉନି ରାତିରେ, ମତେ କେହି।
ଆରେ ଆମେ ସମସ୍ତେ ଦେଖିବୁ, ଦେଖିବା ଆମ ସମସ୍ତଙ୍କୁ ଶୁଭୁଛି ନା ନାଇଁ ସେ ଆବାଜ।
କାଇଁ ତାକୁ କିଲିବିଲି କରୁଛ? ସେ କହିବ ଫେରେ କାଇଁ ମତେ ନେଇକି ଚାଲ, ତମେ ନେଇକି ଯାଉ ତମର କଣ?
ହଁ, ଏ ବୋଉ, ମୁଁ, ମନୋଜ ସମସ୍ତେ ଆ,
ଇଲୋ ବୁଢୀ ତ ସଙ୍ଗାତ ଆଇଛି କି?
ନା, ମୁଁ ଯିବିନି।
ଏଇ,
ଆମେ ସମସ୍ତେ ରହିବୁ। ଆରେ ମୁଁ କହୁଛି ଆମେ ସମସ୍ତେ ରହିବୁ, ଦେଖିବା ଆମକୁ ଶୁଭୁଛି ନା ନାଇଁ। ହାଁ? ଏକା ଏକା ମତେ ବା ଶୁଭୁନାହିଁ।
ତୋ ବାପାକୁ ନେଇକି ଯିବି।
କିଛି ନାହିଁ, କିଛି ନାହିଁ।
ମୁଁ ତ ଏଇଠି ଏକୁଟିଆ ଶୋଇବି, ତତେ ଏମିତି ଡର ମାରୁଛି? ସକାଳେ ଯେମିତି ରସୁଣ ଛଡ଼ଉଛି ହେଲା।
ହେଲା।
କଣ ଲୋ?
ହେଲା ହେଲା।
କାଁ କାଁ ହେଇକରି ପୁଣି ବାଡ଼େଇ ବାଡ଼େଇ।
ବାଡିବ ତତେ କହିଲା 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 ବାଡେଇବ।
ବୁଢୀଟାକୁ ମାରିଦବ ଆଜି ରାତିରେ।
ସିଏ ପୁରା ରାଗିଛି।
ଆଜି ରାତିରେ ସେ ଟାଣିବ। ସେ କଣ ବାଡେଇବି ବାଡେଇବି କହିଛି ସକାଳେ, ଆଉ ରାତିରେ ଛାଡିବ ନା।
ଭଗବାନ, କହିଲା ବାଡେଇବି ବାଡେଇବି।
ବାଡେଇବି ବାଡେଇବି କହିଛି ସକାଳେ।
ଆଁ?
ସକାଳେ ବାଡେଇବି ବାଡେଇବି କହିଛି।
ହଁ।
ସେ ଛାଡିବ ରାତିକି। ଆମ କାହାକୁ ଶୁଭୁନି ସେ ଭୟସ, ତାକୁ ଶୁଭୁଛି।
ମତେ କହିଲା ହେଲା, ଠାକୁର ଘର କତିରେ କାହିଁ ଛଡ଼ଉଥିଲୁ କି?
ଠାକୁର ଘରଟା ଭିତରେ ଭୂତ କୁଆଡେ ଆସିବ? ୟା ତ ଠାକୁର ଥିବେ, ନହେଲେ ଭୂତ କୁଆଡେ ଆସିବ? ଆଉ ଠାକୁର କହୁଛନ୍ତି ବାଡେଇ ବାଡେଇ କିଛି ଗୋଟେ ଭୁଲ ଭାଲ କରୁଛୁ।
ଭୁଲ କରିଛୁ।
କଣ ଭୁଲ କରୁଛୁ? କଣ ଭୁଲ କରୁଛୁ କହ? କଣ?
ଏ ପାଖକୁ ଆସ, ପାଖକୁ ଆସ।
ଇୟା, ହଁ, ଶନିବାର ଆଇଁଷ ଖାଇଦେଇଛି।
କିଏ?
ତୁଇ।
ଇଏ ମା ମା ଶୋଇବୁ କୋଉଠି ଆଜି କହ?
ଆଜି କୋଉଠି ଶୋଇବୁ ସେଇ କଥା।
ହଁ।
କୋଉଠି ଶୋଇବୁ, କୋଉଠି?
ମୋ ରୁମରେ ଶୋଉନୁ, ମୋ ରୁମ୍ କଣ ପ୍ରୋବ୍ଲେମ?
ବୋଉ ପାଖରେ?
ଇଲୋ, ଗରମ ହବ ଲୋ, ଏସି ଚଲେଇ ଦେ, ମୁଁ ଶୋଇପଡ଼ିବି।
ଆଁ?
ମୋ ରୁମରେ ଶୋ।
ସେ ରୁମରେ? ଯଦି ସେ ରୁମରେ ସେମିତି ହେଲା?
ଏକାଠିଆ ଶୋଉନଲୋ ବୁଢୀ।
ସେଠି ସେମିତି ହଉନି ବେ।
ହଁ।
ସେଠି ହଉନି, ଖାଲି ଠାକୁର ଘରେ।
ଖାଲି ଠାକୁର ଘରେ। ଆଉ ଯଦି ହେଲା?
ଧୋଇ ହେଇକି ଆସେନି, ଦେଖିବା, ଯିବା ଦେଖିବା।
ତୋ ମାକୁ ତୋ ପାଖରେ ଶୁଆ ଆଜି। ଆ
କାହାକୁ ଶୁଭୁନି, କାହାକୁ ଶୁଭୁନି।
ତୁ ଗଲେ କଣ ଶୁଭିବ ନା କଣ ତତେ?
ଯେମିତି ବେଲୁନ ହୁଏ ନାହିଁ, ସେଇମିତି ପରା।
ବେଲୁଣୁ ହୁଏ?
ହଁ।
କେମିତି ଲୋ?
ତମକୁ କହିଲେ ସେ।
କିନ୍ତୁ ଲାଇଟ୍ ବନ୍ଦ କରି ଯିବାକୁ ପଡିବ, ଲାଇଟ୍ ଅନ୍ ହବନି, ଲାଇଟ୍ ବନ୍ଦ ହବ।
I ଦେଖିଆ I.
ନା ନା।
ତୁ ଦିଟା ଖାଇବାକୁ ଦବୁ ନା କଣ? ହଁ।
କୁଆଡେ ଯିବୁନି?
ଏ ତୁ ଖାଇବାକୁ ଦେ। ଏ ଭାଉଜ, ତାକୁ ଖାଇବାକୁ, ମାମାକୁ ଖାଇବାକୁ ଦେଲି।
ସମସ୍ତେ ପଶିବା, ଦେଖିବା, ସମସ୍ତେ ପଶିବା।
ସମସ୍ତେ ଚାଲ, ସମସ୍ତେ ଚାଲ।
ଉଠିକି ଆଉ ଯିବା।
ସମସ୍ତେ ଲାଇଟ୍ ବନ୍ଦ ରହିବ, ସମସ୍ତେ ପଶିବା, ଦେଖିବା ଆମ ସମସ୍ତଙ୍କୁ ଶୁଭୁଛି ନା ନାହିଁ।
ଦେଖିବା।
ଦେଖିବ କାହାକୁ ଶୁଭିବନି, କେବଳ ମା।
ସେ ଦେଇଦବ, ତମେ ଆସନି ଦେଖିବା।
ବାପା ଟିକେ ଆସିଲ, ତମେ ଆସିଲ ବାପା।
ବାପା।
ନା, କାହାକୁ ଶୁଭୁନି ବା, ସେଇଆକୁ ଏକୁଟିଆ ଶୁଭୁଛି।
ଡରେଇକି ତାଙ୍କୁ ହଇରାଣ କରୁଛ।
ଦେଖ, ଆମ କାହାକୁ କିଛି ଶୁଭୁଛି? କିଛି ଶୁଭୁନି। ଆସ, ମୁଁ କବାଟ ବନ୍ଦ କରିବି। କାହାକୁ କିଛି ଶୁଭୁନି, ଦେଖୁନା, କିଛି ଶୁଭୁନି। ଆମକୁ କିଛି ଶୁଭୁଛି? ଆଇଲେ। କବାଟ ବନ୍ଦ କର, କବାଟ ବନ୍ଦ କର, କବାଟ।
କବାଟ ବନ୍ଦ କରିଦିଅ।
କିଛି କିଛି ହେଇନି, କିଛି ହେଇନି। ଆରେ କିଛି ହେଇନି, ଡରିଲେ।
ଅନା ତ ମତେ ମାରିବେ ଦି ମା ଝିଅ। ଇଲୋ, ମୁଣ୍ଡ ମାଡ଼େଇ ଦେଲା।
କିଛି ହେଇନି, ତାର ଡରିଲାନି। ଖାଲି ଡରେ।
ବୋଉ, ବୋଉ ଲୋ। ଏ ଭାଇ।
କିଛି ହେଇନି।
ଭାଇ ଶୁଣ, ମାମା ଏଇଠି ହେଲା, ଅନେଇଲ, ଏଇଠି ମାମା ଯେମିତି ଛାଟିକି ଦୌଡ଼ିଛି ହେଲା।
ଆଉ କଣ କରିବୁ, ଯାହା ଦୋଷ ହେଲା ମୋର।
କଣ ହେଇଛି? କୋଉଠି ମୋବାଇଲ ରଖା ହେଇଛି?
ମାମା ଏଇଠି ହେଲା।
ମୋବାଇଲ ସାଉଣ୍ଡ, ଆମେ ତ ଦିନରେ ନଥିଲୁ, ମୋବାଇଲ ସାଉଣ୍ଡ କୋଉଠୁ ବାହାରିଲା? ମା, ଦିନରେ ଆମେ ଥିଲୁ, ମୋବାଇଲ ସାଉଣ୍ଡ କେମିତି ବାହାରିଲା? ଦିନରେ ଆମେ ଥିଲୁ?
ନା ନା, ବାବା ବୋଲେ ଗୋଟେ।
ମତେ ଖାଲି ଗୋଟେ କଥା କହ, ମା ମୁହଁକୁ ଦେଖା, ମତେ ଖାଲି ଗୋଟେ କଥା କହ, ଦିନରେ ସିଏ ଥିଲା? ମୁଁ ଥିଲି, ଜିଦି ଥିଲା।
ତମେ ଯେତେବେଳେ ରସୁଣ ଛଡଉଥିଲ, କେହି ଥିଲେ କି?
ତୋ ମା ଝିଅ ତମେ ଦି ଜଣ ଥିଲ ନା ନାଇଁ? ହଁ? ତୋ ବୋହୂ ବି ନଥିଲା। ମୋବାଇଲ ରଖିଲା କିଏ ତାହେଲେ? ସେତେବେଳେ ମୋବାଇଲରେ କିଏ ଶୁଣେଇଲା ଦିନରେ?
କେଜାଣି କୋଉଠି।
ଯଦି ସେତେବେଳେ କେହି ଶୁଣେଇ ନାହାନ୍ତି, ତାହେଲେ ଏବେ ବି କେହି ଶୁଣେଇ ନାହାନ୍ତି।
ଦେ ଦେ, ତାକୁ ଖାଇବାକୁ ଦେ।
ଯଦି ମୋବାଇଲ ଡର, ମୋବାଇଲ ଡରିଲେ ଏଠି ଏତେ ଜୋରେ କଣ କେମିତି କଣ ହେଲା ଦୌଡ଼ିକି ଯୋଉ ଆସିଲୁ?
ଏ ବୁଢୀ ଖାଇନି ବୋଲି ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ତାକୁ ଟିକେ ଭାତ ଦିଅ ଖାଇବାକୁ।
ଭାଙ୍ଗିବ, ଏଟା କାହାର କାଚ ଭାଙ୍ଗିଲା?
ବୋଉର।
ହସୁଛି ଆହୁରି ବୁଢୀ।
ଝିଅ ଏତେ ଜୋର, ମା ଏତେ ଜୋର ଝିଅକୁ ପେଲିଲା ଯେ ଝିଅ ପଡି କାଚ ଭାଙ୍ଗି ସାରିଲାଣି, କିନ୍ତୁ ମା ଡରିକି ଦୌଡ଼ିଛି।
ନା ନା।
ମାମା।
ପୁରା ତର୍ଚି ହେଇକି ଆସିଛି, ପୁରା ତର୍ଚି ହେଇକି।
ଉଠିଲୁ।
ଲୋ ବୋଉଲୋ, ଲୋ ବୋଉଲୋ।
ହଉ ଦେଇଦିଅ ମା, ଖାଇ ଦେଉ ଦିଅ, ଯାହା ହବାର ଥିବ ଆଜି ରାତିରେ ହେଇଯିବ ଫାଇନାଲ। ସକାଳକୁ ଆମେ ଆମର ଡ୍ୟୁଟି ଉଠିଲା ବେଳକୁ ତାର
କଣ ହେଇଯିବ?
ଏ ଭଗବାନ, ବୁଢୀ କାନ୍ଦିଲାଣି, କଣ କରିବ?
ଯଦି ବୁଢା ଆସିଥିବ, ରାତିରେ ନେଇକି ଯିବ, ତ ଚାଲ ମୋ ସାଙ୍ଗରେ।
ନା ନା, ସେମିତି ହବନି। ସେ କଣ ଗୋଟେ ହସ ମଜା କରିବାକୁ ରଜଟା ସମସ୍ତେ ଗେଲ ଚଟ ହଉଛନ୍ତି, ହସ ମଜା ଖେଳ ଖେଳୁଛନ୍ତି। ସେ ଯୋଉ ରଜ ପାନ ଖାଉଛନ୍ତି, ପାନ ଖଣ୍ଡେ ଭାଙ୍ଗିକି ରଖିଥାଏ।
ହଁ।
ବାପାଙ୍କଠୁ ରଖିଥାଏ।
ପାନ ଥୋଇଦବ, ସେ ପାନକୁ ନେଇକି ପଳେଇବେ।
ଚାଲ।
ସକାଳୁ ସେ ପାନ ରଖି
ଖାଇବା ଚାଲ, ସେ ସବୁ ବନ୍ଦ କର, ଚାଲ ଚାଲ।
ନା ଲୋ, ସତ ସତ ମିଛ କଥା କି କଣ ଟିକେ ନା, ସକାଳ ହେଲା ନାଇଁ ଗାଧୁଆଳେ।
ଏବେ ବା ହେଲା।
ଏବେ ତ କଥା କହ।
ଏବେ ବା ତୋ ପାଇଁ ହେଲା।
ଏବେ ତୁ ନା ଡରେଇଛୁ ତୁ, ମୁଁ ନା।
ହାଁ?
ତୁ ନା ନେଇକି ମୋବାଇଲ ଥୋଇଛୁ
ଏ କି ଅବାଗିଆ ଲୋକ ଦେଖିଲି ମୁଁ, କି ଅବିଶ୍ୱାସୀ ଲୋକ ମୁଁ ଦେଖିଲି ତମେ ସବୁ।
ସକାଳେ ନଥିଲା କେହି, ଆଉ ଏବେ ପଳେଇଆଲା କେମିତି ସେ?
ମୁଁ କହିଲି ଆମ ପକେଟରେ।
ନା, ସକାଳେ ସତ ସତ ପା ନା, ଯେମିତି ବେଲୁନ ହୁଏନି ନା? ଆଗେ ସେମିତି ହବ।
କେମିତି କଣ?
ମାନେ ଫୁଟେ ଯେମିତି
ତାପରେ କହିଲା ତମକୁ ବାଡେଇବ।
ବେଲୁନଟା ଯେମିତି କାକର ହେଇକି ନା ଆଗେ ହବ ହେଇକି ସେମିତି ନା ହେଲା। ମୁଁ ପ୍ରମିଳା କହିନି।
ଏବେ ହେଲା ନା ସେଇଭଳିଆ?
ନା, ସେମିତି ହେଇନି। ଏଇ ପଛରେ ହେଲା।
ପଛରେ ହେଲା ନା? ଆମ କାହାକୁ ଶୁଭିନି, ବିଶ୍ୱାସ କର, ଆମ କାହାକୁ ଶୁଭିନି। ଆପଣମାନଙ୍କୁ ଶୁଭିଛି କି? ଆମ କାହାକୁ ଶୁଭିନି। ଚାଲ, ସେଇଠୁ ଜଣା ପଡ଼ିଗଲା କ୍ଲିଅର, ଯାହା ବି ହେଉଛି, ସବୁ ତାରି ପାଇଁ ହେଉଛି, ତାକୁ କିଏ ହିଁ କରଉଛି। ଆମର ଭାଇ ଟେନସନ୍ ନାହିଁ, ଆମେ ବିନ୍ଦାସରେ ଶୋଇବା। ବୁଢ଼ୀର ଆଜି ରାତିରେ ନିଦ ଗଲା।
କିଏ ଭାତ ଖାଇବ?
ଗୋଟେ ଘୋଡ଼େଇ ଗୋଟେ ନେଇଯିବୁ, ଘୋଡ଼େଇ ଘୋଡ଼େଇ ପୁରା ଗୁରେଇ ଗୁରେଇ ଶୋଇପଡ଼ିବୁ।
ଚାଲ।
ଫାଇନାଲି ସମସ୍ତେ ମିଶିକି ଖାଇଲୁ। ଆଉ ଆମ ସାଙ୍ଗରେ ମାମା ବସିକି ଖାଉଛି। ମୁଁ ଏଇଠି ଯୋଉଠି ମାମା ଡରିଥିଲା, ମୁଁ ସେଇଠି ବସିକି ଖାଉଛି। ମାମା ଟିକେ ଦୂରେଇ ବସି ଖାଉଛି। ମାମା I ଘୋଷାରି ନେବ ସେ ଅଣ୍ଟାକୁ ଧରିକି।
ନା।
ଖାଉ ସେଇଠି ତାରେ।
ମାମାକୁ ଡରେଇ ଭାବୁଛ ନା ଆଉ?
ଆଉ କହିଲେ ଏକା ଘର। ଭିଡ଼ିଓ ଏଇଠି ଏଣ୍ଡ କରିବା। ମାମା ତାର ସେ ବାହାରେ ଶୁଏ, ଆଜି ଡରିକି ଭିତରେ ଶୋଇଛି। କ'ଣ ହେଇଛି କାଲି ସକାଳୁ ତାର କହିବ। ଆଉ ତାର ଯୋଉଠି ପ୍ରୋବ୍ଲେମ୍ ସେ ଜାଗା ଛାଡ଼ିଦେଲା। ଆଉ କ'ଣ ହେଲା, ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଶାନଦାର ଜବରଦସ୍ତ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all. Mama like କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।